ମୁଁ ଆଜି ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ଏଇଟା ବେସିକାଲି ଗୋଟେ ଟ୍ରେନିଂ ଆପ୍। ଆଉ ସେ ଆପ୍ଲିକେସନ୍କୁ ଆପଣ କେମିତି ଇନଷ୍ଟଲ୍ କରିବେ ଆଉ କେମିତି ୟୁଜ୍ କରିବେ, ସେଇଟା ମୁଁ କରିକି ଦେଖାଇ ଦେଉଛି। ଫାଷ୍ଟ ଆପଣ ଫୋନ୍ରେ ପ୍ଲେ ଷ୍ଟୋର୍ ଖୋଲିଦେବେ। ପ୍ଲେ ଷ୍ଟୋର୍ରେ ଏଇଠି ସର୍ଚ୍ଚ କରିବେ ୟୁନିଲର୍ନ ଓଡ଼ିଶା, UNILEARN ODISHA search କରିଦେବେ। ସର୍ଚ୍ଚ କଲା ପରେ ତଳେ ଦେଖନ୍ତୁ ଆସିଯାଉଛି, ଏଇଠି ଉପରେ ଆସିଯାଉଛି ଦେଖନ୍ତୁ ୟୁନିଲର୍ନ ଓଡ଼ିଶା। ସେମିତି ୟୁନିଲର୍ନ ଗୁଜୁରାଟ, ଆସାମ ଏମିତି ବି ସବୁ ଦେଖେଇବ, କିନ୍ତୁ ଆପଣ ଯେଉଁଠି ଓଡ଼ିଶା ଲେଖା ହେଇଥିବ ସେଇଟାକୁ ହିଁ ଇନଷ୍ଟଲ୍ କରିବେ। ଆଉ ତା'ର ଲୋଗୋ ଏମିତି ଦୁଇଟା ପିଲା ସ୍କୁଲ ବ୍ୟାଗ୍ ପକାଇ ଠିଆ ହେଇଥିବେ, ତ ଏଇଟାକୁ ହିଁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଇଗଲା ପରେ ଓପନ୍ ଉପରେ କ୍ଲିକ୍ କରିକି ଆପ୍କୁ ଖୋଲିବେ। ଦେଖନ୍ତୁ, ଆପ୍ଲିକେସନ୍ ଖୋଲିଗଲା ପରେ ଏଠି ଦୁଇଟା ଜିନିଷ ଆପଣଙ୍କୁ ମାଗୁଛି। ଗୋଟେ ମାଗୁଛି ୟୁଜର୍ ନେମ୍ ଆଉ ଗୋଟେ ହେଉଛି ପାସୱାର୍ଡ଼। ତ ସମସ୍ତେ ଏଠି ମନେ ରଖନ୍ତୁ, ଆପଣ ଏଇ ୟୁଜର୍ ନେମ୍ରେ ଆପଣଙ୍କର ଯେଉଁ ସେଣ୍ଟର କୋଡ଼୍ ରହିଛି 11 ଟିକିଆ ନମ୍ବର, ସେଇଟା ଦେବେ, ଆଉ ପାସୱାର୍ଡ଼ରେ ବି ଠିକ୍ ସେଇ ସେମ୍ ଜିନିଷ ଦେବେ। ତ ମୁଁ ଏଇଠି ଗୋଟେ 11 ଟିକିଆ କୋଡ଼୍ ଦେଇକି ଦେଖୁଛି। ପାସୱାର୍ଡ଼ରେ ବି ସେଇ କୋଡ଼୍ଟା ଦେବେ। ଏଇଟା ଦେଇସାରିଲା ପରେ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ହୋମ୍ ପେଜ୍ ଖୋଲିଯିବ। ତ ଏଇଠି ଆପଣଙ୍କୁ ଅଛି, ଏଇଟା ହେଉଛି ଡ୍ୟାସବୋର୍ଡ଼ ଖୋଲିଯାଇଛି। ଏଇଠି ଗୋଟେ ଲେଖା ହେଇଛି ଇ ଅରୁଣିମା କୋର୍ସେସ୍ ବ୍ଲୁ କଲର୍ରେ, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଫାଷ୍ଟ ଆପଣଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଦେଖେଇବ। ତାପରେ ତଳକୁ ତଳକୁ ଗଲେ ଆପଣ ମଡ୍ୟୁଲ୍ ପାଇବେ। ଏଇଭଳିଆ ମଡ୍ୟୁଲ୍ 1, ମଡ୍ୟୁଲ୍ 2, ଏମିତି ତଳକୁ ତଳ ଦେଖିବେ ଟୋଟାଲ୍ 14ଟା ମଡ୍ୟୁଲ୍ ଅଛି। ମଡ୍ୟୁଲ୍ 5, ତ ଏମିତି କରି କରି ତଳକୁ ଦେଖିଲେ ଟୋଟାଲ୍ 14ଟା ହିଁ ମଡ୍ୟୁଲ୍ ଅଛି। ଆଉ ଲାଷ୍ଟକୁ ଅଛି ଗୋଟେ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ତ ମାନେ ସବୁ ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ହିଁ ଆପଣ ଏଇ ସାର୍ଟିଫିକେଟ୍ ପାଇପାରିବେ। ତାପରେ ଆଉ ଗୋଟେ ବି ଦେଖିବେ ଆପଣ ଏଠି 1 ନମ୍ବର ମଡ୍ୟୁଲ୍କୁ ଆପଣ ଖୋଲିକି ପଢ଼ିପାରିବେ, କିନ୍ତୁ 2 ନମ୍ବର ମଡ୍ୟୁଲ୍ରେ ଏଇଠି ଦେଖନ୍ତୁ ଲେଖା ହେଇଛି ରେଷ୍ଟ୍ରିକ୍ଟେଡ଼୍, ମାନେ ଯେପର୍ଯ୍ୟନ୍ତ ଆପଣ 1 ନମ୍ବର ମଡ୍ୟୁଲ୍ କମ୍ପ୍ଲିଟ୍ ନ କରିସାରିଛନ୍ତି ଆପଣ 2 ନମ୍ବର ମଡ୍ୟୁଲ୍କୁ ଖୋଲିପାରିବେ ନାହିଁ। ତେଣୁକରି ଆପଣ ଗୋଟେ ଫାଷ୍ଟ ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ହିଁ ସେକେଣ୍ଡ ଖୋଲିପାରିବେ, ସେକେଣ୍ଡ କମ୍ପ୍ଲିଟ୍ କରିସାରିଲା ପରେ ହିଁ ଥାର୍ଡ଼ ଖୋଲିପାରିବେ। ତ ଏମିତି ତାପରକୁ ତାପର ଖୋଲିକି ଆପଣ ପଢ଼ିପାରିବେ। ତ ଆମେ ଏବେ ଫାଷ୍ଟ ମଡ୍ୟୁଲ୍କୁ ଖୋଲିକି ଦେଖିବା। ସେଇଟା ଖୋଲିବା ପାଇଁ ଏଇ ଯେଉଁ ମଡ୍ୟୁଲ୍ 1 ଲେଖା ହେଇଛି ପ୍ରାଥମିକ ବର୍ଷ ଗୁଡ଼ିକର ମହତ୍ତ୍ୱ ଏବଂ ମସ୍ତିଷ୍କର ବିକାଶ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲା ପରେ ଏଇଠି ଗୋଟେ ଆସୁଛି ଏଣ୍ଟର, ଆପଣ ସେଇ ଏଣ୍ଟର ଉପରେ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କଲା ପରେ ସେ ଟିକେ ଏଇ ମଡ୍ୟୁଲ୍ଟା ଡାଉନଲୋଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ କନେକ୍ସନ୍ ଆପଣ ଅନ୍ କରିଥିବେ ମୋବାଇଲ୍ ଡାଟା, ତାପରେ ଏଇଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଇଟା ଆପେ ଆପେ ଡାଉନଲୋଡ଼୍ ହେଇଗଲା ପରେ ଖୋଲିଯାଉଛି। ଖୋଲିଗଲା ପରେ ଆପଣଙ୍କୁ ଏଇଠି ଗୋଟେ ପ୍ଲେ ଚିହ୍ନଟା ଦେଖାଉଛି, ତ ଆପଣ ସେଇ ପ୍ଲେ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଭିଡ଼ିଓ ଗୋଟେ ଚାଲିବ। ତ ସେଇଟା ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ଚାଲିବ, ଆପଣ ସେଇଟା ଦେଖି ଚାଲିବେ। ତ ମୁଁ ଏବେ କରିକି ଦେଖାଇ ଦେଉଛି।
ପ୍ରାରମ୍ଭିକ ବର୍ଷଗୁଡ଼ିକର ମହତ୍ତ୍ୱ ଏବଂ ମସ୍ତିଷ୍କର ବିକାଶର ଏହି ମଡ୍ୟୁଲରେ ଆପଣଙ୍କୁ ସ୍ୱାଗତ।
ଏଇଠି ଦେଖନ୍ତୁ, ଫାଷ୍ଟ ପ୍ଲେ ବଟନ୍ ମାରିଲା ପରେ ସେ ଗୋଟେ ସ୍ୱାଗତ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟା କହିଲା। ତ ଆପଣ ଏମିତି ହିଁ ଏ ମଡ୍ୟୁଲ୍ଟା ଶେଷ ପର୍ଯ୍ୟନ୍ତ ଛୋଟ ଛୋଟ ଭିଡ଼ିଓରେ ଆସିବ।
ଯାହା କହିବାର ଥିବ ସେ ଭିଡ଼ିଓ ମାଧ୍ୟମରେ ହିଁ ଏ ଆପ୍ଲିକେସନରେ କୁହାହେବ, ଆପଣ ସେଇଟା ଦେଖିବେ। ମନେକର ମଝିରେ କେଉଁଠି କିଛି ଶୁଣିପାରିଲେନି, ତାହେଲେ ଆପଣ ଏଇଠି ଗୋଟେ ପ୍ଲେ ଆଉ ପଜ୍ ବଟନ୍ ଅଛି, ଏଇଟାକୁ ମାରିଦେଲେ ଭିଡ଼ିଓଟା ପଜ୍ ହେଇଯିବ। ପୁଣି ଚାହିଁଲେ ସେୟାକୁ ମାରିଦେଲେ ପୁଣି ପ୍ଲେ ହେବ। ତାପରେ ଏଇଟା ହେଉଛି ନେକ୍ସଟ ସ୍ଲାଇଡ଼କୁ ଯିବା ପାଇଁ ଏଇଟା ହେଉଛି ଏଇ ତୀର ଚିହ୍ନଟାକୁ ମାରିଲେ ଆପଣ ନେକ୍ସଟ ଭିଡ଼ିଓକୁ ଯାଇପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ମାନେ ଟୋଟାଲ୍ 15ଟା ହିଁ ସ୍ଲାଇଡ଼୍ ଅଛି। ତ ଏଇଟା 1 ନମ୍ବର ସ୍ଲାଇଡ଼୍ ଆପଣ ଦେଖିଲେ। ତ ମୁଁ ଏବେ ଯଦି ଏଇ ନେକ୍ସଟରେ ମାରିବି, ମୋତେ ନେକ୍ସଟ ସ୍ଲାଇଡ଼କୁ ଯିବ। ଏଇଟା ଦେଖନ୍ତୁ, ମୁଁ ଏବେ ନେକ୍ସଟ ମାରିଦେଇଛି।
ମୋ ନାଁ ସରିତା ଏବଂ ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଅଟେ।
ଆଉ ତାକୁ ଏବେ ମୁଁ ମଝିରେ ପଜ୍ କରିବା ପାଇଁ ଚାହିଁବି, ମନେକର ଏଇଠି ମାରିଦେବି।
ମୁଁ ଏହି ମଡ୍ୟୁଲରେ ଆପଣଙ୍କ ମାର୍ଗଦର୍ଶିକା ରହିବି। କଣ ଆପଣ ଜାଣି
ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲା ପରେ ଭିଡ଼ିଓଟା ପଜ୍ ହେଇଗଲା। ତାପରେ ଏଇଠି ବି ଆପଣ ଦେଖନ୍ତୁ, ଏଇଟା 2 ନମ୍ବର ସ୍ଲାଇଡ଼୍ ଚାଲିଛି। ଆଉ ଏଇଠି ତୀର ଚିହ୍ନ ଗୋଟେ ଆଗକୁ ଅଛି, ଗୋଟେ ପଛକୁ ଅଛି। ତାମାନେ ଆପଣ ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଗ ତୀର ଚିହ୍ନରେ ମାରିବେ। ଯଦି ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପୂର୍ବ ତୀର ଚିହ୍ନରେ ମାରିବେ। ଆଉ ଯଦି ଭିଡ଼ିଓ ମଝିରେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ଲେ ବଟନ୍କୁ ମାରିବେ, ସେ ବନ୍ଦ ହେଇଯିବ। ପୁଣି ଥରେ ମାରିଲେ ପୁଣି ପ୍ଲେ ହେବ। ତ ମୁଁ ଏ ଭିଡ଼ିଓକୁ ଏବେ ପଜ୍ କରିଦେଇଛି, ପୁଣି ଥରେ ପ୍ଲେ କରିବା ପାଇଁ ଏଇ ବଟନ୍ରେ ମାରିଦେଉଛି।
ଜାଣିଛନ୍ତି କି ବିଭିନ୍ନ ବୈଜ୍ଞାନିକ ସୂତ୍ର ଅନୁସାରେ ପିଲାମାନଙ୍କ ପ୍ରାରମ୍ଭିକ ବର୍ଷର ଅନୁଭବ ସେମାନଙ୍କ ପ୍ରାଥମିକ ଶିକ୍ଷାର ପରିଣାମକୁ ପ୍ରଭାବିତ କରିଥାଏ?
ହଁ, ତ ଏବେ ମୁଁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ମନେକର ଏଇ ଭିଡ଼ିଓଟା ଆପଣ ପୁରା ଦେଖି ସାରିଲେ, ତାପରେ ଏଇଠି ଯେଉଁ ନେକ୍ସଟ ଅଛି, ସେଇ ନେକ୍ସଟ ଉପରେ କ୍ଲିକ୍ କରିବେ।
ଏହି ମଡ୍ୟୁଲର ଶେଷ ପର୍ଯ୍ୟନ୍ତ ଆସନ୍ତୁ ଦେଖିବା।
ଦେଖନ୍ତୁ, ଏମିତି କରି କରି ଆପଣ ନେକ୍ସଟ ମାରି ମାରି ଯିବେ। ତାପରେ ମଝିରେ ସେ ଯେଉଁ ଯେଉଁ ଭିଡ଼ିଓ ଆପଣ ଦେଖିକି ଆସିଲେ, ସେଇ ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରିବ। ମାନେ ଆପଣ ଯେଉଁ ଯେଉଁ ଭିଡ଼ିଓ ଦେଖିଲେ, ସେଥିରୁ ଆପଣ କ'ଣ ଶିଖିଛନ୍ତି, ସେଥିପାଇଁ ଆପଣଙ୍କୁ କୋଶ୍ଚିନ୍ ବି ପଚାରିବ।
ଏଠାରେ କିଛି ପ୍ରଶ୍ନ ଦିଆଯାଇଛି।
ଏଇଠି ଦେଖନ୍ତୁ, ସେଇ କୋଶ୍ଚିନ୍ ବାଲା ସ୍ଲାଇଡ଼ଟା ପଳେଇ ଆସିଛି।
ଆପଣଙ୍କ କାମ ହେଲା ଠିକ୍
ମାନେ ଏଇଠି ଯେଉଁ କୋଶ୍ଚିନ୍ ଆସିବ, ଆପଣ ସେଇଠି କ୍ଲିକ୍ କରିକି ତାର ଆନ୍ସର୍ ଦେବେ। ମାନେ ଆପଣ ଏଇ ଭିଡ଼ିଓରେ ଯେଉଁ ଯେଉଁ ଯାହା ଯାହା ଶିଖିଲେ, ସେଇ ରିଲେଟେଡ଼୍ ହିଁ କିଛି ପ୍ରଶ୍ନ ପଚାରିବ। ତ ପ୍ରଶ୍ନ ଉତ୍ତର ଠିକ୍ ହେଲେ ଠିକ୍ ଅଛି, ଭୁଲ ହେଲେ ବି କିଛି ଅସୁବିଧା ନାହିଁ, ଆପଣ ପୁଣି ଥରେ ପୂର୍ବ ସ୍ଲାଇଡ଼କୁ ଯାଇ ଦେଖିକି ବି କରିପାରିବେ। ତ ମୁଁ ଏବେ ଗୋଟେ କରିକି ଦେଖାଇ ଦେଉଛି।
ଉତ୍ତର ବାଛି ପ୍ରେରଣ ଉପରେ କ୍ଲିକ୍ କରିବା। ପର ପ୍ରଶ୍ନକୁ ଯିବା ପାଇଁ ପର ଉପରେ କ୍ଲିକ୍ କରନ୍ତୁ। ଜନ୍ମ ସମୟରେ ମସ୍ତିଷ୍କର ଓଜନ ବୟସ୍କ ମସ୍ତିଷ୍କ ଓଜନର କେତେ ପ୍ରତିଶତ ହୋଇଥାଏ? 30%, 50%, 80%, 70%।
ଦେଖନ୍ତୁ, ଏଇଠି ଗୋଟେ ପ୍ରଶ୍ନଟା ସେ ପୁରା ପଚାରି ଦେଇଛି ଆଉ ତାର ଚାରିଟା ଅପସନ୍ ଦେଇଦେଇଛି। ପ୍ରଶ୍ନଟା ହେଉଛି, ଜନ୍ମ ସମୟରେ ମସ୍ତିଷ୍କର ଓଜନ ବୟସ୍କ ମସ୍ତିଷ୍କ ଓଜନର କେତେ ପ୍ରତିଶତ ହୋଇଥାଏ? ତ ଆପଣ ଚାହିଁଲେ ୟାକୁ ଏମିତି ଜୁମ୍ କରିକି ବି ବଡ଼ କରିପାରିବେ ଫୋନ୍ରେ। ତାପରେ ଏଇଠୁ ଯେଉଁ ଆନ୍ସର୍ଟା ହେଇଥିବ, ସେଇ ଆନ୍ସର୍ଟା ଉପରେ କ୍ଲିକ୍ କରିବେ। ମୁଁ ମନେକର ଏଇ 30% ଦେବା ପାଇଁ ଚାହୁଁଛି, ତ ମୁଁ ତାରି ଉପରେ ହିଁ କ୍ଲିକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରେରଣ କରନ୍ତୁ, ନହେଲେ ପ୍ରଶ୍ନକୁ ଆଉ ଥରେ ଶୁଣନ୍ତୁ। ପ୍ରଶ୍ନ ତ ଆପଣ ଏଇଠି ଲେଖା ହେଇଛି, ପଢ଼ିପାରୁଥିବେ। ତ ଯେଉଁ ଆନ୍ସର୍ଟା ସିଲେକ୍ଟ କଲେ, ସେଇଟା ସିଲେକ୍ଟ କରିସାରିଲା ପରେ ଏଇ ପ୍ରେରଣ କରନ୍ତୁ ଉପରେ କ୍ଲିକ୍ କରିଦେବେ। ମୁଁ ଏବେ ପ୍ରେରଣ କରନ୍ତୁ ଉପରେ କ୍ଲିକ୍ କରିଦେଲି। ସେ ଲେଖିଦେଲା ଯେ ଉତ୍ତରଟା ଠିକ୍ ଅଛି। ତ ତାପର କୋଶ୍ଚିନ୍ ଜାଣିବା ପାଇଁ ଏଠି ଯେଉଁ ତାପର ଲେଖା ହେଇଛି, ଏଇ ତାପର ଉପରେ କ୍ଲିକ୍ କରିଦେବେ।
2 ବର୍ଷ ବୟସରେ ମସ୍ତିଷ୍କର ଓଜନ ବୟସ୍କ ମସ୍ତିଷ୍କ ଓଜନର କେତେ ପ୍ରତିଶତ ହୋଇଥାଏ?
ତାପରେ ସେ ନେକ୍ସଟ କୋଶ୍ଚିନ୍ ପଚାରି ଦେଉଛି।
30%, 50%, 80%, 70%।
ଏଇଠି ଆଉ ଗୋଟେ କୋଶ୍ଚିନ୍ ପଚାରିଦେଲା। ମୋର ଯେଉଁଟା ଉତ୍ତର, ମୁଁ ସେଇଟା ମନେକର ମାରିଦେଲି। ମନେକର ମୁଁ 50% ମାରିଦେଲି। ତାପରେ ଏଠି ପ୍ରେରଣ କରନ୍ତୁ ଉପରେ କରିବେ। ଯଦି ପ୍ରଶ୍ନଟା ଭୁଲ ଥିବ, ତାହେଲେ ସେ କ'ଣ କହିବ ଦେଖନ୍ତୁ। ଏଠି ଲେଖିଦେଲା ଭୁଲ ଉତ୍ତର। ତ କିଛି ଅସୁବିଧା ନାହିଁ, ଆପଣ ଭୁଲ ହେଲେ ବି କିଛି ଅସୁବିଧା ନାହିଁ। ଏଇଠି ଆପଣଙ୍କୁ ସେ ଠିକ୍ ଉତ୍ତରଟା ବି କରିକି ଦେଖାଇ ଦେଉଛି, ତ ଆପଣ ସେ ପ୍ରଶ୍ନର ଉତ୍ତର ବି ଜାଣିପାରିଲେ। ତାପରେ ପୁଣି ସେମିତି ନେକ୍ସଟ ମାରିବେ। ନେକ୍ସଟ ମାରିକି ନେକ୍ସଟ କୋଶ୍ଚିନ୍ ଦେଖିବେ, ନହେଲେ ନେକ୍ସଟ ଯେଉଁ ଭିଡ଼ିଓଟା ସ୍ଲାଇଡ଼ ଅଛି, ସେଇଟା ଆପଣ ଦେଖିବେ।
ଦିଦି, ପିଲାମାନଙ୍କ ମସ୍ତିଷ୍କ
ଏମିତି କରି କରି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଟୋଟାଲ୍ 15ଟା ସ୍ଲାଇଡ଼୍ ଅଛି। ତ ଏଠି ଏବେ 6 ନମ୍ବର ସ୍ଲାଇଡ଼୍ ଚାଲିଛି, 6 ନମ୍ବର ସ୍ଲାଇଡ଼୍ ଚାଲିଛି। ଏଥିରେ ବି କିଛି ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଆପଣ ଏଇ ଭିଡ଼ିଓ ଦେଖିବେ, ପୁଣି ନେକ୍ସଟ ସ୍ଲାଇଡ଼୍ରେ ପୁଣି ଆପଣଙ୍କୁ କୋଶ୍ଚିନ୍ ଆସିବ। ତ ଏମିତି କରି କରି ଆପଣ ଏଇ 1 ନମ୍ବର ମଡ୍ୟୁଲକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ପୁରା ସେ ମଡ୍ୟୁଲଟା ପଢ଼ି ପଢ଼ି ପୁରା ଲାଷ୍ଟ ସ୍ଲାଇଡ଼୍କୁ ପଳେଇ ଆସିଛି। ଏଇ ସ୍ଲାଇଡ଼୍ରେ କ'ଣ କହୁଛି?
ପୂର୍ଣ୍ଣ କରିସାରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଏବେ ଆପଣ ପର ମଡ୍ୟୁଲ ଆରମ୍ଭ କରିପାରିବେ।
ତ ଏଇ 1 ନମ୍ବର ମଡ୍ୟୁଲର ଲାଷ୍ଟ ସ୍ଲାଇଡ଼୍ ପର୍ଯ୍ୟନ୍ତ ମୁଁ ଆସି ସାରିଲା ପରେ ସେ ଏମିତି ଗୋଟେ ଧନ୍ୟବାଦ ମେସେଜ୍ କହୁଛି ଆଉ ନେକ୍ସଟ ମଡ୍ୟୁଲ୍ ପଢ଼ିବା ପାଇଁ ମଧ୍ୟ କହୁଛି। ତ ମୋର ଏବେ ଯେହେତୁ ଗୋଟେ ମଡ୍ୟୁଲ୍ ସରିଗଲା, ମୁଁ ଏବେ ନେକ୍ସଟ ମଡ୍ୟୁଲ୍ 2 ନମ୍ବର ମଡ୍ୟୁଲ୍କୁ ଯିବି। ଉପରେ ଯେଉଁ ବ୍ୟାକ୍ ଚିହ୍ନ ଅଛି, ଏଇ ତୀର ଚିହ୍ନ, ସେଇଠି ମାରିକି ଆପଣ ବ୍ୟାକ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଇଛି। ଏବେ 2 ନମ୍ବର ମଡ୍ୟୁଲରେ ଯେଉଁ ରେଷ୍ଟ୍ରିକ୍ଟେଡ଼୍ ଲେଖା ଥିଲା ଏଇଭଳିଆ, ସେଇଟା ହଟିଯାଇଛି ଆପେ ଆପେ। ତ ମୁଁ ଏବେ 2 ନମ୍ବର ମଡ୍ୟୁଲକୁ ବି ସେଇଭଳିଆ ପଢ଼ିପାରିବି। ତ ଆପଣ ଏଇଭଳିଆ କରିକି ସବୁ ମଡ୍ୟୁଲ୍ କମ୍ପ୍ଲିଟ୍ କରିବେ। ବହୁତ ସହଜ ଜିନିଷ ଅଛି ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ କୁହାହେଇଛି। ଏଇଟା ବହୁତ ସୁବିଧା ହେଇଛି, ଆପଣମାନେ କିଛି ଶିଖିବେ ଆଉ ସେଇ ହିସାବରେ କାମ କରିପାରିବେ। ତେଣୁକରି ଗୋଟିଏ ପରେ ଗୋଟିଏ କରି ସବୁ ମଡ୍ୟୁଲ୍ ସାରିବା ପାଇଁ ଚେଷ୍ଟା କରିବେ ଆଉ ଗୋଟେ ପ୍ରମାଣପତ୍ର ଆପଣଙ୍କୁ ସେଥିପାଇଁ ମିଳିବ। ଆଉ ଏମିତି କିଛି ନାହିଁ ଯେ ଆପଣ ଏକା ସାଙ୍ଗରେ ଗୋଟେ ଦିନରେ ହିଁ ସବୁଯାକ ମଡ୍ୟୁଲ୍ ସାରିବେ, ସେମିତି କିଛି ନାହିଁ। ଗୋଟେ ଥରରେ ଦେଖିଲେ ପ୍ରାୟ 8 ଘଣ୍ଟା ଖଣ୍ଡେ ପଳେଇବ ଟାଇମ୍। ତ ସେମିତି ଗୋଟେ ଥରରେ 8 ଘଣ୍ଟା ଜଣେ ବସିକି ଦେଖିପାରିବନି, ମୋବାଇଲରେ ବି ଡାଟା ସରିଯିବ। ତେଣୁକରି ଆପଣ ଦିନେ ଛାଡ଼ି ଦିନେ ଦେଖିପାରିବେ ଗୋଟେ ପରେ ଗୋଟେ ମଡ୍ୟୁଲ୍। ଏମିତି କରିକି ଆପଣ 14ଟା ମଡ୍ୟୁଲ୍ କମ୍ପ୍ଲିଟ୍ କରିକି ନିଜ ନାଁରେ ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଡ୍ୟାସବୋର୍ଡ଼କୁ ଆସିଲା ପରେ ଏଇଠି ଗୋଟେ ଦେଖାଉଛି ଇନ୍ ପ୍ରୋଗ୍ରେସ୍, ମାନେ ଆପଣ କୋର୍ସଟା କେତେ ପରସେଣ୍ଟ ପ୍ରୋଗ୍ରେସ୍ କରିଛନ୍ତି, ମାନେ କେତେ ପରସେଣ୍ଟ ଆପଣ ଦେଖି ସାରିଛନ୍ତି। ଏଇଠି ଏବେ 4% ହେଇଛି, ମାନେ ଯେହେତୁ ମୁଁ ମାତ୍ର ଗୋଟେ ମଡ୍ୟୁଲ୍ ପଢ଼ି ସାରିଛି, ଏଠି 4% ଦେଖୁଛି। ତ ଆପଣ ଯେତେ ଯେତେ ଆଗକୁ ମଡ୍ୟୁଲ୍ ପଢ଼ି ପଢ଼ି ଯିବେ, ଏଇ ପରସେଣ୍ଟେଜଟା ସେମିତି ବଢ଼ି ବଢ଼ି ଯିବ। ଏଇଟା 100% ହେଇଗଲା ପରେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ।